ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି।
ଜୀବନ ଭିତରେ କିଛି କଥା ଶିଖିବାର ଆବଶ୍ୟକତା ଅଛି। କେହି କେହି ଜଣେ କୁହନ୍ତି, ସାରା ଜୀବନ ମଧ୍ୟ ଶିଖିବାର ଅଛି ଆଉ ସାରା ଜୀବନ ମଧ୍ୟ କମ୍ ପଡ଼ିଯାଏ ଜୀବନରେ କିଛି ଜ୍ଞାନ ଆହରଣ କରିବା ପାଇଁ। ଆୟୁଷ ସରିଯାଏ, କିନ୍ତୁ ମଣିଷ କିଛି ବି ଶିଖିପାରେ ନା, ଯାହା ସମାଜ ଆମକୁ ଶିଖେଇ ଦେଇଯାଏ। ବେଳେବେଳେ ଖରାପ ସମୟ ଆସେ, କିନ୍ତୁ କିଛି ଭଲ କଥା ଶିଖେଇ ଦେଇଯାଏ। ଆଉ କିଛି ସାଧୁସନ୍ଥ ଜ୍ଞାନୀଗୁଣୀ ମାନେ ଆସନ୍ତି ଆଉ ଆମକୁ କିଛି ଭଲ କଥା ହିଁ କହିଦେଇ ଯାଆନ୍ତି। ଭକ୍ତବନ୍ଧୁ, ସେଇ ଭଲ କଥା ଭିତରୁ ଆପଣଙ୍କୁ କିଛି ଭଲ କଥା ରଖିବୁ ଆଉ ଯାହା ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରେ ଲଗେଇଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବା ସହିତ ପରିବାରର ମଙ୍ଗଳ ହେବ। ଆଉ ନାରୀମାନଙ୍କୁ ବିଶେଷ ଭାବରେ ଆମ ମହିଳାମାନଙ୍କୁ ମାନିବାର ଆବଶ୍ୟକତା ଅଛି, ମୋ ମାଆମାନଙ୍କୁ ମାନିବାର ଆବଶ୍ୟକତା ଅଛି କେତେଟା କଥା। ଆଉ ଯେଉଁ କଥାକୁ ମାନିଲେ ଆପଣଙ୍କ ଘରେ କେବେ ଧନର ଅଭାବ ହେବନି ଆଉ ଆପଣଙ୍କ ଘରେ କେବେ ଅଲକ୍ଷ୍ମୀ ପ୍ରବେଶ କରିବେନି, ସବୁବେଳେ ଲକ୍ଷ୍ମୀଙ୍କର ବାସ ରହିବ। ଏଭଳି କଥା ମୁଁ ଆପଣମାନଙ୍କ ଆଗରେ ରଖିବି। ମୋ ମା ମାନେ ନିଶ୍ଚିନ୍ତ ମାନନ୍ତୁ ଏ କଥାକୁ। ଆଉ ଏ ଭିଡ଼ିଓକୁ ଦେଖି ସାରିବା ପରେ ଆପଣ ନିଶ୍ଚିନ୍ତ ଆଗକୁ ପଠାନ୍ତୁ, ସେଇ ମହିଳାମାନଙ୍କ ପାଇଁ ଏ କଥା ପ୍ରଯୁଜ୍ୟ ଆଉ ମାନିଲେ ନିଶ୍ଚିନ୍ତ ତାଙ୍କର ମଙ୍ଗଳ ହେବ। ଆପଣମାନଙ୍କୁ ପ୍ରଥମ କଥା, କେବେ ଅଇଁଠା ବାସନକୁସନକୁ ପକେଇକି ରଖନ୍ତୁ ନାହିଁ ଦୀର୍ଘ ସମୟ ପର୍ଯ୍ୟନ୍ତ। ଏହାଦ୍ୱାରା ଘରେ ଅଲକ୍ଷ୍ମୀ ପ୍ରବେଶ କରିବା ସହିତ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଜଣେ ଜଣେ ଅବହେଳା ପୂର୍ବକ ଅଇଁଠା ବାସନକୁସନ ପକେଇ ରଖନ୍ତି। ଏବେ ବିଜ୍ଞାନ ଯେଉଁ କଥାକୁ କହୁଛି ଯେ ବାହାରେ ଅଇଁଠା ବାସନ ପକେଇଲେ ତାହା କୁକୁର ଚାଟିକି ତା ଦେହରେ ରୋଗ ଜୀବାଣୁ ସୃଷ୍ଟି ହୁଏ। ଅନେକ ମଧ୍ୟ ତା ଦେହରେ ପୋକମାଛି ବସି ସେ ଅଇଁଠା ବାସନରେ ରୋଗ ସୃଷ୍ଟି କରନ୍ତି। ଆଉ ପ୍ରକୃତରେ ଦେଖିବାକୁ ଗଲେ ଯାହା ପୂର୍ବରୁ ବୃହତ ମହାଲକ୍ଷ୍ମୀ ପୁରାଣରେ ତାହାର ବର୍ଣ୍ଣନା କରାଯାଇଛି ଯେ ଅଇଁଠା ବାସନକୁସନ ଦୀର୍ଘ ସମୟ ଧରି ପକେଇବାର କଥା ନୁହେଁ। ଯାହା ଏବେ ବିଜ୍ଞାନ କହୁଛି, ତାହା କେବେଠାରୁ ଆମ ଶାସ୍ତ୍ର ପୁରାଣ କହୁଛନ୍ତି। ଏ ପ୍ରଥମ କଥା ଆପଣ ମାନିବେ। ଆଉ ଦ୍ୱିତୀୟ, ଓଦା ବସ୍ତ୍ରକୁ କେବେ ଆପଣମାନେ ପକେଇକି ରଖନ୍ତୁ ନାହିଁ। ବହୁତ ଲୋକ ଅଳସୁଆପଣରେ ସେମାନେ କ'ଣ କରେ, ଧୋଇ ଧାଇ ତ ଦେବେ, କିନ୍ତୁ ଓଦା ମାଡ଼ିକି ରଖିଦେବେ। ସାଙ୍ଗେ ସାଙ୍ଗେ ତାକୁ ଶୁଖେଇବାର ବ୍ୟବସ୍ଥା କରନ୍ତୁ, ନହେଲେ ଏହାଦ୍ୱାରା ମଧ୍ୟ ଆପଣଙ୍କର ଘରେ ଅଲକ୍ଷ୍ମୀ ପ୍ରବେଶ କରିଥାଏ। ପୁନଶ୍ଚ କହିଲେ ସନ୍ଧ୍ୟା ଗଡ଼ିଗଲେ କେବେ ସନ୍ଧ୍ୟାବତୀ ଆପଣ ଦିଅନ୍ତୁ। ବାରମ୍ବାର ଲୋକଙ୍କର ଅଭ୍ୟାସ, ସନ୍ଧ୍ୟା ହେବ ତ ସେମାନେ ଲାଟ୍ରିନ୍ ପଳେଇବେ, ସନ୍ଧ୍ୟା ହେବ ତ ଆଗରୁ ବସିଥିବେ ସେମାନେ, କଂସା ବାସନ ପଡ଼ିଥିବ ତାକୁ ମାଜିବେ, ଘର ଦ୍ୱାର ଓଳେଇବେ, ଆଉ ଟିଭି ନହେଲେ ଦେଖୁଥିବେ, ମୋବାଇଲ କେଞ୍ଚୁଥିବେ। ଠିକ୍ ସନ୍ଧ୍ୟା ହେବ ତ ତାଙ୍କ ଏଇସବୁ କାର୍ଯ୍ୟରେ ବ୍ୟସ୍ତ ରହିବେ। କିନ୍ତୁ ବିଲକୁଲ ତାହା କେବେ ବି କରନ୍ତୁନି। ବୃହତ ମହାଲକ୍ଷ୍ମୀ ପୁରାଣ କିଛି ତଥ୍ୟ ଆମେ ଉଦ୍ଧାର କରିଛୁ, ଯାହା ଆପଣଙ୍କ ଜୀବନରେ କାମ ଲାଗିବ। ସନ୍ଧ୍ୟା ଗଡ଼ିଗଲେ ସନ୍ଧ୍ୟାବତୀ ଦେଲେ କ'ଣ ହୁଏ ନା, ସନ୍ଧ୍ୟା ଗଡ଼ିଗଲେ ଯିଏ ଦିଏ ସନ୍ଧ୍ୟାବତୀ, ଧନପୁତ୍ର ହାନି ହୁଏ ସଦା ବହୁ କ୍ଷତି। ତେଣୁ ଆପଣ ସନ୍ଧ୍ୟା ଗଡ଼ିଗଲେ କେବେ ସନ୍ଧ୍ୟାବତୀ ଦିଅନ୍ତୁ। ମୁଁ ଗୋଟେ ଜାଗା ପ୍ରବଚନକୁ ଯାଇଥାଏ, ଜଣେ ମା ତା ଝିଅକୁ ବୋଲୁଥାଏ, ଝିଅ ତା ମାଆକୁ ବୋଲୁଥାଏ, ଆଲୋ ଯାଉନୁ ସନ୍ଧ୍ୟା ଦେବୁ। ଝିଅ କହୁଛି, ତୁ ଯାଉନୁ, ମୁଁ ପରା ଟିଭି ଦେଖୁଛି। ମା କହୁଛି, ମୁଁ ପରା ଟିଭି ଦେଖୁଛି। ଶୀତ ଦିନ ସମୟ, ବେଳାବେଳି ସନ୍ଧ୍ୟା ହୋଇଯାଏ, ଦେଖିଲ ସନ୍ଧ୍ୟା ଗଡ଼ିଗଲାଣି। ମୁଁ ପ୍ରବଚନକୁ ବାହାରିଥାଏ ମଞ୍ଚକୁ, ସେଇ ମାଆଙ୍କ ଘରେ ରହୁଥାଏ ଯେହେତୁ, ସେ ମାଆଙ୍କୁ କହିଲି, ମୁଁ କହିଲି, ମା, ସନ୍ଧ୍ୟା ଗଡ଼ିଗଲେ ଯିଏ ଦିଏ ସନ୍ଧ୍ୟାବତୀ, ଧନପୁତ୍ର ହାନି ହୁଏ ସଦା ବହୁ କ୍ଷତି। ଆପଣ ସନ୍ଧ୍ୟା ଗଡ଼ିଯିବା ପରେ କାହିଁକି ସନ୍ଧ୍ୟା ଦଉଛନ୍ତି? ମୁଁ 2 ଦିନ ହେଲାଣି ରହିଛି ଆପଣଙ୍କ ଘରେ, ପ୍ରବଚନକୁ ଯେହେତୁ ଆସିଛି, ଆପଣଙ୍କ ଘରେ ଏ ବିଲକ୍ଷଣ ଦେଖୁଛି କାହିଁକି? ସେ ମା କହିଲେ, ହଁ ବା, ସତ କଥା ଆପଣ କହୁଛନ୍ତି। ଗୋଟେ କଥା ଆପଣଙ୍କୁ କହିବି, ଆପଣ ଟିକେ ରଖିବେ। ମୁଁ ଭାବିଲି ତା ଝିଅକୁ କହିବ ଟିକେ ବୁଝେଇ ଦେବା ପାଇଁ, କାହିଁକି ନା ଅନ୍ୟର କଥାକୁ ନିଶ୍ଚିନ୍ତ ପ୍ରଭାବ ପଡ଼ିବ ବା ସାଧୁସନ୍ଥମାନଙ୍କ କଥା ନିଶ୍ଚିନ୍ତ ପ୍ରଭାବ ପଡ଼ିବ, ଜଣେ ଅତିଥିଙ୍କ କଥା ପ୍ରଭାବ ପଡ଼ିବ। ଏଇ କଥା ବିଚାର କରିକି ମୁଁ ଭାବିଲି ଏଇ କଥା ନିଶ୍ଚିନ୍ତ ସେ କହିବ। ମାଟି କହିଲା, ମୁଁ କହିଲି, କହୁନାହାନ୍ତି ମା, କ'ଣ ଆପଣ କହୁଛନ୍ତି? ନା, ସନ୍ଧ୍ୟା ଗଡ଼ିଗଲେ ଯିଏ ଦିଏ ସନ୍ଧ୍ୟାବତୀ, ଧନପୁତ୍ର ହାନି ହୁଏ ସଦା ବହୁ କ୍ଷତି। ମୁଁ କହିଲି, ମୁଁ ତ ଏଇ କଥାକୁ କହିଲି। ନା, ଆପଣଙ୍କୁ ଗୋଟେ କଥା ମୁଁ କହିବି। ମୁଁ କହିଲି, କହୁନାହାନ୍ତି ମା। ନା, ସେଇଠି ଧୂପକାଠି ଆଉ ସନ୍ଧ୍ୟା ଅଛି, ଟିକେ ଆପଣ ଡ୍ରେସ୍ କୋଡ଼୍ରେ ଅଛନ୍ତି, ଟିକେ ବୁଲେଇ ଦେଲେ ହୁଅନ୍ତାନି? କହିବାର କଥା ହେଉଛି କ'ଣ ନା, କଳିଯୁଗ ଭିତରେ ମହାପୁରୁଷ ମଧ୍ୟ ଲେଖିଥିଲେ, କୂଳ ସ୍ତ୍ରୀ ମାନେ କୁଣ୍ଠିତ ହୋଇବେ ଦେବାକୁ ଯେ ସନ୍ଧ୍ୟା ଦୀପ, ଘର ଦିଅମାନ ଅପୂଜା ରହିବ, କଳିରେ ବଢ଼ିବ ପାପ। ଘର ଭିତରେ ଥିବା ଦିଅମାନେ ଅପୂଜା ହୋଇଯିବେ ଆଉ କୂଳ ସ୍ତ୍ରୀ ମାନେ ଯେମିତି ତାଙ୍କୁ କିଏ ବଳି ପକେଇବାକୁ ନେଉଛି, ଏଇଭଳି ସନ୍ଧ୍ୟା ଦେବାକୁ ଯେତେବେଳେ ସେମାନେ ବ୍ୟତିବ୍ରସ୍ତ ହୋଇଯିବେ, କିଏ ମୋର ଆଜି ଲୁଗା ବଦଳଉଛି, ଧୂପକାଠି ବୁଲେଇଦେବ, ଅଳସ୍ୟପଣ ଯେତେବେଳେ କରିବେ, ହେ ରାମ, କଳିଯୁଗରେ ଜାଣିବୁ ଇଏ କଳିଯୁଗର ଶେଷ ଅବସ୍ଥା ଆସିଗଲାଣି। ଏବେ ସେଇ ଘଟଣା ଆମେମାନେ ଆଖି ସାମ୍ନାରେ ଦେଖୁଛୁ। ଏ କଥା ଆପଣ ଭୁଲରେ କରନ୍ତୁ ନାହିଁ। ସନ୍ଧ୍ୟା ଗଡ଼ିଗଲେ ସନ୍ଧ୍ୟାବତୀ ଦିଅନ୍ତୁ ନାହିଁ। ଯଦି କୌଣସି କାର୍ଯ୍ୟରେ ଆପଣ ଯାଇଥିବେ, ଫେରିଲା ବେଳକୁ ଡେରି ହେଲା, ଦେଲେ ଚଳିବ, କିନ୍ତୁ ବାରମ୍ବାର ଅଳସ୍ୟପଣରେ ସନ୍ଧ୍ୟା ଦେବା ପାଇଁ କେବେ ଭୁଲ କରନ୍ତୁ ନାହିଁ। ପୁନଶ୍ଚ ବୃନ୍ଦାବତୀ ମୂଳେ କେବେ ଲୁଗା ଶୁଖାନ୍ତୁ ନାହିଁ, କାହିଁକି ନା ଆପଣଙ୍କ ଘରେ ଅଲକ୍ଷ୍ମୀ ପ୍ରବେଶ କରିବ। ସନ୍ଧ୍ୟା ପରେ କେବେ ଚୁଟି ମୁକୁଳା କରି ଆପଣ ମୁଣ୍ଡ କୁଣ୍ଡାନ୍ତୁ ନାହିଁ। ମୋ ମା ମାନଙ୍କ ପାଇଁ ବିଶେଷ ଅନୁରୋଧ। ଏହାଦ୍ୱାରା ମଧ୍ୟ ଘରେ ଅଲକ୍ଷ୍ମୀ ପ୍ରବେଶ କରେ। ବହୁତ ମା ମାନେ ଏବେ ଦେଖୁଛି ଫେସନ ନାମରେ ରାତି ଅଧରେ ବିୟୁଟି ପାର୍ଲରକୁ ଯାଇ ରାତି ଅଧରେ ସେମାନେ କ'ଣ କରୁଛନ୍ତି ନା ମୁଣ୍ଡ କୁଣ୍ଡେଇବାରେ ବ୍ୟସ୍ତ। ଏହା ଶାସ୍ତ୍ର ନିଷେଧ କରିଛି। ମାନିଲେ ନିଶ୍ଚିନ୍ତ ମୁକ୍ତି। ମାନିଲେ ନିଶ୍ଚିନ୍ତ ମଙ୍ଗଳ, ନ ମାନିଲେ ନାହିଁ। କିନ୍ତୁ ଆମର ଯେତିକି ଆବଶ୍ୟକ ଆପଣମାନଙ୍କୁ କହି, ଯେହେତୁ ଆପଣ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହେଉଛନ୍ତି, ଯେଉଁମାନେ ନ ମାନୁଛନ୍ତି ସେମାନେ ମଧ୍ୟ ନିଶ୍ଚିନ୍ତ ଆଗକୁ ଏ ଭିଡ଼ିଓକୁ ପଠେଇ ତାଙ୍କରି ପାଖକୁ ପଠାନ୍ତୁ। ନିଶ୍ଚିନ୍ତ ଏଇଟା ଜରୁରୀ ଆଉ ଜାଣିବାର ଆବଶ୍ୟକତା ଅଛି। ପୁନଶ୍ଚ ରୋଷେଇ କଲାବେଳେ ଯେଉଁ ମା ମାନେ ରୋଷେଇ କରୁଛନ୍ତି, ରୋଷେଇ କଲାବେଳେ କେବେ କ୍ରୋଧବଶ ହୋଇ ରାଗିକି ରୋଷେଇ କରନ୍ତୁ ନାହିଁ। କୁହାଯାଏ ନାରୀର କ୍ରୋଧ ଚୁଲି ମୁଣ୍ଡକୁ। ଆଗରୁ ଚୁଲି ଥିଲା, ଭାଙ୍ଗି ଦଉଥିଲେ ଏଭଳି ଭାବରେ, ଏବେ ତ ଗ୍ୟାସ୍ ହେଇଗଲା। ଆପଣ ଜମା ରାଗରେ ରୋଷେଇ କଲେ, କ୍ରୋଧ ତମ ତମ ହେଇକି କାହାକୁ କଳି କରି, ପାଟି କରି, ସ୍ୱାମୀକୁ ପୁଅକୁ ପାଟି କରି ରୋଷେଇ କଲେ ତାର ପ୍ରଭାବ ବା ନକାରାତ୍ମକ ଶକ୍ତି ସେ ଖାଦ୍ୟରେ ପ୍ରବେଶ କରେ। ଯେଉଁ ଖାଇବାକୁ ଖାଇବା ଦ୍ୱାରା ଆପଣଙ୍କର ପିଲାମାନଙ୍କ ମଧ୍ୟ କ୍ରୋଧଜାତ ହୁଏ, ସ୍ୱାମୀର ମଧ୍ୟ କ୍ରୋଧଜାତ ହୁଏ। ତେଣୁ ରୋଷେଇଟା ଭାରି ଶାନ୍ତିପୂର୍ଣ୍ଣ ଭାବରେ କରନ୍ତୁ, ଆଉ କଲେ ଆପଣଙ୍କ ପରିବାର ସେ ଖାଦ୍ୟକୁ ଖାଇକି ନିଶ୍ଚିନ୍ତ ତାଙ୍କର ମଙ୍ଗଳ ହେବ। ରୋଷେଇ କଲା ପରେ ପ୍ରଥମ ରୁଟି ଆପଣ ଗାଈକୁ ଦେବାକୁ ଚେଷ୍ଟା କରନ୍ତୁ, କୁକୁର ପାଇଁ ଗୋଟେ ରୁଟି ରଖିଦିଅନ୍ତୁ। ଆଉ ଯଦି ଆପଣ ରଖିବା ପାଇଁ ଚାହୁଁଛନ୍ତି, ସକାଳେ ଆପଣ କାଉ ପାଇଁ ମଧ୍ୟ ରୁଟି ରଖନ୍ତୁ, ଯାହା ସକାଳୁ ସକାଳୁ ଆପଣ ପକେଇ ପାରନ୍ତି। ଭକ୍ତବନ୍ଧୁ, ଏହାଦ୍ୱାରା ମଧ୍ୟ ଆପଣଙ୍କର ମଙ୍ଗଳ ହେବ, ଏ କଥାକୁ ନିଶ୍ଚିନ୍ତ ମାନନ୍ତୁ। ଖରାଦିନ ଆସିଲେ ନିଶ୍ଚିନ୍ତ ପାଣି କୁଣ୍ଡଟିଏ ବାହାରେ ଥୁଅନ୍ତୁ। ଜୀବଜନ୍ତୁମାନେ ଯେମିତି ବୁଲା ଜୀବଜନ୍ତୁମାନେ ଆପଣଙ୍କ ଦ୍ୱାରା ଉପକାର ପାଉଥିବେ, ସେଇଭଳି ଭାବରେ ଆପଣ ବ୍ୟବସ୍ଥା କରନ୍ତୁ ମୋ ମା ମାନେ। ପୁନଶ୍ଚ ଭୁଲରେ କେବେ ରୋଷେଇ ଘରେ ମନେ ରଖିଥାନ୍ତୁ, କେବେ ଅଗାଧୁଆ ପ୍ରବେଶ କରନ୍ତୁ ନାହିଁ। ଅନେକ ଲୋକ ଅଛନ୍ତି ଅଗାଧୁଆ ପ୍ରବେଶ କରୁଛନ୍ତି, ମୁଁ ମଧ୍ୟ ଆଖିରେ ଦେଖିଛି। ହଁ, କିଏ ଅଛି, ଦେଢ଼ଶୁର ତ ନାହିଁ, ଆଉ ସ୍ୱାମୀ ତ ବାହାରକୁ ଯାଇଛନ୍ତି, ଆଉ ତେଣୁ ନିଜେ କରି ଖାଇବା କଥା। ବିଲକୁଲ ଅଗାଧୁଆ କରି ଆପଣ ରୋଷେଇ କରି, ମା ମାନେ ବିଲକୁଲ ରୋଷେଇ ଘରେ ଆପଣ ଅଗାଧୁଆ ପ୍ରବେଶ କରନ୍ତୁ। ଏହାଦ୍ୱାରା ଘରେ ଅଲକ୍ଷ୍ମୀ ପ୍ରବେଶ କରେ। ଯେହେତୁ ମା ଲକ୍ଷ୍ମୀଙ୍କର ରୋଷଶାଳ ହେଉଛି ଯେଉଁଠି ଆପଣ ରୋଷେଇ କରୁଛନ୍ତି, ଅନ୍ନପୂର୍ଣ୍ଣା କ୍ଷେତ୍ର ପାଲଟିଯାଏ। ଆପଣ ସେଇ ନିଷ୍ଠାପର ଭାବରେ କଲେ 5 ଜଣ ପାଇଁ କରିଥିବେ, 10 ଜଣ ନିଶ୍ଚିନ୍ତ ଖାଇବେ, ଏ ବିଶ୍ୱାସ ଆଉ ଭରସା ରଖନ୍ତୁ। ପୁନଶ୍ଚ ଆଉ ଆପଣ ଖାଦ୍ୟ ରୋଷେଇ ଘରେ ଅନେକ ଲୋକ କ'ଣ କରନ୍ତି ନା, ଗ୍ୟାସ୍ ରୋଷେଇ କରୁଥିବେ, ସେଇଠି ଟିକେ ଚାଖିଦେବେ ଖାଦ୍ୟ କ'ଣ ହେଇଛି। ବିଲକୁଲ ସେମିତି କରନ୍ତୁ। ଖାଦ୍ୟ ଘରେ ଅଇଁଠା ପ୍ରବେଶ କରନ୍ତୁ ନାହିଁ, ଅଇଁଠା କରି ଖାଦ୍ୟ ରୋଷେଇ ଶାଳରେ ଖାଆନ୍ତୁ ନାହିଁ। ଟିକେ ଘୁଞ୍ଚି ଆସନ୍ତୁ, ବାହାରକୁ ପଳେଇ ଆସନ୍ତୁ। ଯଦି ରୋଷେଇ ଆପଣ କରୁଛନ୍ତି, ଯଦି ସେଇ ରୁମ୍ ଭିତରେ ଆପଣ ରୋଷେଇ କରୁଛନ୍ତି, ସେ ରୋଷେଇ ଯେଉଁଠି କରୁଛନ୍ତି ସେ ଗ୍ୟାସ୍ ଠାରୁ ବା ରୋଷେଇ ଯେଉଁଠି ଭଣ୍ଡାର ରଖିଛନ୍ତି ସେଠୁ ଦୂରେଇ ଆସିକି ଆପଣ ଚାଖି ପାରନ୍ତି ବା ରୋଷେଇର ଖାଦ୍ୟକୁ ଆପଣ ଗ୍ରହଣ କରିପାରନ୍ତି। ଜମା ସେଭଳି ଭୁଲ କରନ୍ତୁ ନାହିଁ, ଏହାଦ୍ୱାରା ଘରେ ଅଲକ୍ଷ୍ମୀ ପ୍ରବେଶ କରିବ। ମାନିଲେ ନିଶ୍ଚିନ୍ତ ମୁକ୍ତି। ଅନେକ ମା ମାନେ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିଥିଲେ ଏ କଥାକୁ, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଟିପ୍ସ କହିଲି। ଆଉ ମହାପ୍ରଭୁଙ୍କ ଦରବାର ଅନେକ ତଥ୍ୟ ଆମ ପାଖରେ ମିଳିଛି, ନିଶ୍ଚିନ୍ତ ଆପଣଙ୍କ ଜୀବନଚର୍ଯ୍ୟାରେ ଲାଗିଲା ଭଳି, ଆପଣଙ୍କ ଜୀବନକୁ ପରିବର୍ତ୍ତନ କଲା ଭଳି, ନିଶ୍ଚିନ୍ତ ଆପଣଙ୍କ ଜୀବନ ଲାଗିଲା ଭଳି କଥା କହିବୁ। ତେଣୁ ଆପଣଙ୍କୁ ଭାବ ଦିବାକର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, କାହିଁକି ନା ପ୍ରଥମ ଆପଣଙ୍କ ପାଖରେ ସନ୍ଦେଶ ଯିବ ଭିଡ଼ିଓର, ଯାହା ଆପଣ ପ୍ରଥମେ ଦେଖିପାରିବେ। ତେଣୁ ଏବେ ଭିଡ଼ିଓକୁ ସେୟାର କରିବା ସହିତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଭାବ ଦିବାକର ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।